ଜଗତସିଂହପୁର ମାଟିର ଏମିତି ଏକ ନିଆରା ପୀଠ, ଯେଉଁଠି ପୂଜା ପାଆନ୍ତି ମହାପ୍ରଭୁ ଜଗନ୍ନାଥ ଓ ମାତା ଲକ୍ଷ୍ମୀଙ୍କ ସହିତ ପ୍ରଭୁ ବଳଭଦ୍ର ଓ ତାଙ୍କ ପତ୍ନୀ ମାତା ରେବତୀ। ମନ୍ଦିରଟିର କିମ୍ବଦନ୍ତୀରୁ ଜଣାଯାଏ, 1834 ମସିହାରେ ଗଜପତି ମହାରାଜ ଶ୍ରୀ ମୁକୁନ୍ଦ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଏହି ପ୍ରସିଦ୍ଧ ତଥା ଅଲୌକିକ ପୂର୍ଣ୍ଣ ମନ୍ଦିରଟି। ହଁ, ଆମେ କଥା ହେଉଛେ ଅଟଳ ବଳଦେବଜୀଉଙ୍କ ମନ୍ଦିର ବିଷୟରେ, ଯାହାକି ଶୋଭା ପାଉଛି ପଳାଶୋଳ ଗ୍ରାମରେ। ଏହା ବ୍ୟତୀତ ଭକ୍ତି ଆଉ ଶ୍ରଦ୍ଧାରେ କେହି କେହି ତ ପ୍ରଭୁଙ୍କୁ ବଳଦେବଜୀଉ ବୋଲି ମଧ୍ୟ ସମ୍ବୋଧନ କରିଥାନ୍ତି। ଏହି ସ୍ଥାନର ଇତିହାସ କହେ, ଦିନେ ଏହି ଅଞ୍ଚଳ ଘଞ୍ଚ ପଳାଶ ବନରେ ପରିପୂର୍ଣ୍ଣ ଥିଲା ଏବଂ ଏହିଠାରେ ଅତ୍ୟାଚାରୀ ପ୍ରଳମ୍ବାସୁରର ତାଣ୍ଡବ ଚାଲିଥିଲା। ଭକ୍ତର ଆକୁଳ ଡାକ ଶୁଣି ପ୍ରଭୁ ନିଜେ ସେହି ରାକ୍ଷସର ନିପାତ କରିଥିଲେ। ଅସୁରର ନିପାତ ପରେ ଜନ୍ମ ନେଇଥିଲା ଏହି ମାଟି ପଳାଶୋଳ। ପ୍ରଭୁଙ୍କ ପାଖରେ ସକାଳ, ମଧ୍ୟାହ୍ନ ଓ ସନ୍ଧ୍ୟା ସମୟରେ ଅନେକ ରାଜକୀୟ ନୀତିକାନ୍ତି ମହାନୀତି ନିୟମରେ ଅନୁଷ୍ଠିତ ହେବା ସହିତ 12 ମାସରେ ପାଳନ ହୋଇଥାଏ 13 ପର୍ବ। କିନ୍ତୁ ସବୁଠାରୁ ରହସ୍ୟମୟ କଥା, ଯେହେତୁ ପ୍ରଭୁ ନିଜେ ଅଟଳ, ତେଣୁ ଏଇଠାରେ ରଥଯାତ୍ରା ନୀତି ସମ୍ପନ୍ନ ହୋଇନଥାଏ। ତେଣୁ ଏହି ପଳାଶୋଳର ମାଟି କେବଳ ଏକ ଧୂଳିକଣାର ମାଟି ନୁହେଁ, ଏହା ହେଉଛି ଅଟଳ ବଳଦେବଜୀଉଙ୍କ ପ୍ରତି ଭକ୍ତି, ଆସ୍ଥା ଓ ଅତୁଟ ବିଶ୍ୱାସର ଏକ ସଙ୍ଗମସ୍ଥଳୀ। ଏହି ପବିତ୍ର ପୀଠ ବିଷୟରେ ଅନ୍ୟମାନଙ୍କୁ ସେୟାର କରି ଜଣାଇବା ସହିତ କମେଣ୍ଟ ବକ୍ସରେ ନିହାତି ଟାଇପ୍ କରିବା, ଜୟ ପ୍ରଭୁ ଅଟଳ ବଳଦେବ ଜୀଉ।